Hello students, welcome to My Study Line YouTube channel. ଦେଖ ପିଲାମାନେ, 2 ବର୍ଷ ଧରି ଅପେକ୍ଷା କରିଥିଲ ଚାକିରି ଖଣ୍ଡେ ପାଇବା ପାଇଁ। ବର୍ତ୍ତମାନ ବ୍ୟାଙ୍କ ଚାକିରି ବାହାରିଛି। ତାପରେ ବାହାରିବ ଆମର ଯେଉଁ ଅଗ୍ନିବୀର 50,000 ପୋଷ୍ଟ ବାହାରିବ ଆର୍ମିର, ଡିଫେନ୍ସର। ବର୍ତ୍ତମାନ ବ୍ୟାଙ୍କିଂ ଚାକିରି ବାହାରି ପଡ଼ିଛି। ଦେଖ, IBPS ଦେଖିବା ବର୍ତ୍ତମାନ କେଉଁମାନଙ୍କ ପାଇଁ ଏଇଟା ଉପଯୁକ୍ତ। ଜାଣିବା ପୂର୍ବରୁ ଯେଉଁମାନେ ମାଇ ଷ୍ଟଡି ଲାଇନ୍କୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ, ଲିଙ୍କ୍ ସେୟାର କର, ବେଲ୍ ଆଇକନ୍ କ୍ଲିକ୍ କର ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କର, ଯାହାଫଳରେ ମୁଁ ପ୍ରତିଦିନ ଏଇଭଳି ନୂଆ ନୂଆ ଇନଫର୍ମେସନ୍ ତୁମକୁ ଯୋଗାଉଥିବି, ତୁମେ ତା'ର ନୋଟିଫିକେସନ୍ ପାଇପାରିବ। ଦେଖ ଛୁଆମାନେ, ବର୍ତ୍ତମାନ ଦେଖିବା କ'ଣ କ'ଣ ଏଇ IBPSଟା କ'ଣ, କି କି ପୋଷ୍ଟ ବାହାରିଛି ଦେଖିବା। IBPS ତା ମାନେ ହେଉଛି Institute of Banking Personnel Selection, Institute of Banking Personnel Selection. ଦେଖ ଛୁଆମାନେ, name of the post IBPS CRP। RRB କ'ଣ ଜାଣିଛ? ରୁରାଲ, ଆମର ଯେ ଗ୍ରାମ୍ୟ ବ୍ୟାଙ୍କ, ଗାଁ ଗହଳିର ଗ୍ରାମ୍ୟ ବ୍ୟାଙ୍କ ସବୁ ଅଛି, କଳିଙ୍ଗ ଗ୍ରାମ୍ୟ ବ୍ୟାଙ୍କ, ସେ ବ୍ୟାଙ୍କ ଗୁଡ଼ିକର RRB ହେଲା। ରୁରାଲ ବ୍ୟାଙ୍କ ମାନଙ୍କର ଭ୍ୟାକେନ୍ସି ବାହାରିଛି କେତେ ତାଙ୍କର ଦେଖ ଏଠି। Officer assistant, officer assistant, assistant officer, office assistant officer, scale 1, 2, 3, online form 2022। Total vacancy କେତେ? 8106। ଦେଖ, ଆପ୍ଲିକେସନ୍ ଫି କେତେ ଟଙ୍କା ନେବ? ଦେଖ, 850 ଟଙ୍କା ଫର୍ମ ପଇସା ପଡ଼ିବ, 850 ଟଙ୍କା ଜେନେରାଲ ପାଇଁ, ଆଉ ST SC ମାନଙ୍କ ପାଇଁ 175 ଟଙ୍କା। ପେମେଣ୍ଟ କେମିତି ଆମେ ଦେବ? DBT card ହେଲା, okay, credit card, internet banking ଆଉ IMPS, cash card ଆଉ ମୋବାଇଲ ୱାଲେଟ୍ ମାଧ୍ୟମରେ ପେଡ଼୍ କରିପାରିବ। ଦେଖ, ତା ସହିତ ଜାଣ କ'ଣ ଆଉ ଡିଟେଲ୍ କ'ଣ ଇନଫର୍ମେସନ୍ ଦେଖ। ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ? Starting date of registration and payment fee including edit option 17/6, sorry, 7/6/2022। ତାପରେ last date of registration and payment of fee including edit option 27/6, 27/6, 7/6ରୁ 27/6। ତାପରେ date of download call letter pre examination training 9/7/2022। Date of conduct of pre examination exam training 18/7ରୁ 23/7। ତାପରେ date of download of call letter for online preliminary examination July August ଭିତରେ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ। ତାପରେ tentative date of preliminary examination August 2022। Date of declaration of preliminary examination result September 2022। Date of download of call letter for online exam, main exam, September 2022। Tentative date of online single exam September October 2022। ତାପରେ date of declaration of result, main result କେବେ ଡିକ୍ଲେୟାର ହେବ for officers scale 1, 2, third October 2022। Date of download of letter card, call letter for interview for officer scale 1, 2, 3 October November 2022। Date for interview October November 2022। ତାପରେ date for declaration of provisional allotment, ହଁ, କେତେ? ଜାନୁଆରୀ 2023। ହଉ, ବର୍ତ୍ତମାନ ଦେଖିବା କ'ଣ କ'ଣ ଦରକାର। ଏଜ୍ ଲିମିଟ୍ କେତେ? ଏଜ୍ ଲିମିଟ୍ ହେଉଛି ଅଫିସର ସ୍କେଲ୍ସ 3I ଆଉ 2I ପାଇଁ 21 ଇୟର୍ସ, ଆଉ ମିନିମମ୍, ଏଇଟା ମିନିମମ୍ 1 ପାଇଁ, ସ୍କେଲ୍ 1 ପାଇଁ ଅଫିସର ଆସିଷ୍ଟାଣ୍ଟ 18 ବର୍ଷ। ମ୍ୟାକ୍ସିମମ୍ ଏଜ୍ କେତେ? ଥାର୍ଡ଼ ପାଇଁ 40, 40 ବର୍ଷ। ମ୍ୟାକ୍ସିମମ୍ ଏଜ୍ ସ୍କେଲ୍ 2I ପାଇଁ 32 ବର୍ଷ ଏଜ୍ ଲିମିଟ୍, ଏଜ୍ ଅନ୍ 1/6/2022। ତାପରେ Maximum age for officer scale 1 30 ବର୍ଷ। Maximum age for officer assistant, office assistant 28 ବର୍ଷ। Age relaxation SC, ST, OBC, physical handicaps, ex-serviceman as per rules 5 ବର୍ଷ ଥାଏ, 3 ବର୍ଷ, 5 ବର୍ଷ ଥାଏ। ନିୟମ ଅନୁସାରେ ସେଇଟା ମଧ୍ୟ ରିଲାକ୍ସ ଅଛି। ଏକ୍ସପିରିଏନ୍ସ କ'ଣ ଦରକାର? ହଁ, ଏଠି ଦେଖ, candidate should pass CA, bachelor of degree, MBA ଏସବୁ ଦରକାର। କ୍ୱାଲିଫିକେସନ୍ ବ୍ୟାଚଲର ଡିଗ୍ରୀ ଦରକାର, ଡିଗ୍ରୀ +3 ଦରକାର, MBA ବି ଦରକାର, କମ୍ପ୍ୟୁଟର ବିଷୟରେ ଦରକାର। ତାପରେ ଭ୍ୟାକେନ୍ସି ଦେଖ, କେତେ ପୋଷ୍ଟ ଅଛି। ଭ୍ୟାକେନ୍ସି ଦେଖ, ଅଫିସ୍ ଆସିଷ୍ଟାଣ୍ଟ ମଲ୍ଟିପର୍ପଜ୍ 4483ଟା, ବହୁତ ପୋଷ୍ଟ ଅଛି। ଦେଖ, 4483 ଅଫିସ୍ ଆସିଷ୍ଟାଣ୍ଟ ମଲ୍ଟିପର୍ପଜ୍। ତାପରେ ଅଫିସର ସ୍କେଲ୍ 1 2676। ଆଉ ଏଟା officer scale 2 agriculture officer 12, 12ଟା। ଆଉ officer scale 2 marketing officer ଛଅଟା। Officer scale 2 management, treasury management 10ଟା। ଲଟା ହେଉଛି 18ଟା, CA 19ଟା, IT 57ଟା, general banking officer 745ଟା, ଆଉ ଅଫିସର ସ୍କେଲ୍ 3 I 80ଟା। ଟୋଟାଲ୍ ହେଉଛି କେତେ ଦେଖିବ? ଟୋଟାଲ୍ ହେଉଛି 8000 ପୋଷ୍ଟ। କେତେ? 8106ଟି ଟୋଟାଲ୍ ପୋଷ୍ଟ, 8106। ବହୁତ ପୋଷ୍ଟ ବାହାରିଛି। ତେଣୁ ତୁମେମାନେ ଫର୍ମ ପକାଅ, ଆପ୍ଲାଏ କର ଆଉ ନିଶ୍ଚିତ ଭାବରେ ସଫଳତା ହେବ। ଚେଷ୍ଟା କର, ନିଶ୍ଚିତ ଭାବରେ ଚାକିରି ପାଇପାରିବ। କରୋନା ସମୟରେ ବହୁତ ଦିନ ଧରି ଚାକିରି ବନ୍ଦ ଥିଲା, ତେଣୁ ଏସବୁ ଫର୍ମ ଗୋଟେ ପରେ ଗୋଟେ ବାହାରୁଛି। ତେଣୁ ତୁମେ ନିଶ୍ଚିତ ଭାବରେ ପାଇପାରିବ। ଚେଷ୍ଟା କଲେ ନିଶ୍ଚିତ ଭାବରେ ସଫଳତା ପାଇପାରିବ। ଆଉ କ୍ୱାଲିଫିକେସନ୍ଟା ଦେଖ। Qualification, candidate should passed CA, bachelor degree, MBA. Okay, ଠିକ୍ ଅଛି। ପୋଷ୍ଟ ତ ଜାଣିଗଲ, ସବୁଠୁ ଅଧିକ ପୋଷ୍ଟ ବାହାରିଛି ଅଫିସର ଆସିଷ୍ଟାଣ୍ଟ, 4483ଟା ପୋଷ୍ଟ। ତାପରେ ଅଫିସର ସ୍କେଲ୍ 1ଟା 2676। ଓକେ, ଠିକ୍ ଅଛି, ଛୁଆମାନେ ଜାଣିଗଲ। ଆଉ ଯେଉଁମାନେ ଇଚ୍ଛୁକ ଫର୍ମ ପକାଇବା ପାଇଁ, ଯଥାଶୀଘ୍ର ଯାଇକି ନେଟ୍ ଦୋକାନର ପକାଇ ଦିଅ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ସାଙ୍ଗମାନଙ୍କୁ ଲିଙ୍କ୍ ମଧ୍ୟ ସେୟାର କର। ବହୁତ ପିଲା ଜାଣିପାରୁନାହାନ୍ତି, ଫର୍ମ ବାହାରିକି ଆପ୍ଲାଏ ଡେଟ୍ ଲାଷ୍ଟ ଡେଟ୍ ଚାଲିଯାଉଛି, ଜାଣିପାରୁନାହାନ୍ତି। ତେଣୁ ସାଙ୍ଗମାନେ ସବୁ ଲିଙ୍କ୍ ସେୟାର କର, ସେମାନେ ମଧ୍ୟ ଜାଣିପାରନ୍ତି। ନିଶ୍ଚିତ ଭାବରେ ପରିଶ୍ରମ କଲେ ନିଶ୍ଚିତ ଭାବରେ ସଫଳତା ପାଇପାରିବ। ମୋର ଆଶା, ନିଶ୍ଚିତ ଭାବରେ ତୁମେ ଚେଷ୍ଟା କର, ନିଶ୍ଚିତ ବ୍ୟାଙ୍କିଂ ଚାକିରି ପାଇପାରିବ। Thank you, ଧନ୍ୟବାଦ।